ଦେଖନ୍ତୁ, ଗତ ଏକ ବର୍ଷ ହେଲାଣି ଯେଉଁଭଳି ଭାବରେ ଛାତ୍ରୀମାନଙ୍କର ଉପରେ, ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଅନୀତି ହେଉଛି ଏବଂ ଗତ 12 ତାରିଖରେ ଗୋଟେ କଲେଜ ଛାତ୍ରୀ, ଗୋଟେ ନିରୀହ କଲେଜ ଛାତ୍ରୀ, ଯିଏକି ସରକାରୀ ଦଳର ଗୋଟେ ଛାତ୍ର ସଂଗଠନ ABVP, ଆମେ ସମସ୍ତେ ଜାଣିଛନ୍ତି ABV, Akhil Bharatiya Vidya Parishad, ଯିଏକି ରାଜ୍ୟ ସରକାରଙ୍କ ମାନେ ଭାରତୀୟ ଜନତା ପାର୍ଟି ସରକାରର ଗୋଟେ ବ୍ରାଞ୍ଚ, ସେଇ ସଂଗଠନର ଗୋଟେ ଛାତ୍ରୀ ଯେଉଁଭଳି ଭାବରେ ଅସହାୟ ହୋଇ ବାଧ୍ୟ ହୋଇ ନିଜକୁ ସେ ଜଳାଇବା ପାଇଁ ବାଧ୍ୟ ହୋଇଛି ଏବଂ ଗତକାଲି ରାତିରେ ମୃତ୍ୟୁବରଣ କରିଛି, ସେଇ ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ରାଜରାସ୍ତାକୁ ଆଜି ଆମେ ରାଜରାସ୍ତାରେ ପ୍ରତିବାଦ କରୁଛୁ। ଗୋଟେ ନିରୀହ ଛାତ୍ରୀ, ଗୋଟେ ସାଧାରଣ ଯୁବକ, ଗୋଟେ ସାଧାରଣ ଜନତା ଆଜି ଏଇ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ଆଜି ଅସୁରକ୍ଷିତ ଅଛନ୍ତି। ମାଆମାନେ, ମହିଳାମାନେ, ଭଉଣୀମାନେ ରାଜରାସ୍ତାରେ ଚାଲିବା ପାଇଁ, ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଗଲାବେଳେ ଅପହରଣ, ଗଣବଳାତ୍କାର କିମ୍ବା ହତ୍ୟାର ଶିକାର ହେଉଛନ୍ତି। ଯେଉଁଭଳି ଭାବରେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ବର୍ଷ ଏକ ଉପଲବ୍ଧି ଅନେକ, ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ଦୈନନ୍ଦିନ କେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ସରକାର ତ କୌଣସି କାମ କାର୍ଯ୍ୟ କରୁନାହାନ୍ତି, କେବଳ ରଙ୍ଗ ବଦଳାଉଛନ୍ତି ଏବଂ ପୂର୍ବ ସରକାରଙ୍କର ଯାହା ବି କାର୍ଯ୍ୟ ଅଛି ସେଇଟାକୁ ହିଁ କଣ୍ଟିନ୍ୟୁ କରୁଛନ୍ତି। ନୂତନ ଭାବରେ କୌଣସି କାର୍ଯ୍ୟ ସରକାର ହାତକୁ ନେଉନାହାନ୍ତି ଏବଂ ଯଦି କିଛି ଅସୁବିଧା ହୁଏ ତାହେଲେ ଦାୟୀ ଦେଉଛନ୍ତି ଯେ 24 ବର୍ଷ ହେଲାଣି ଏହା ହେଉନଥିଲା, ଏବେ ଆମେ କରୁଛୁ। 24 ବର୍ଷ କେତେ ଆଉ 24 ବର୍ଷ, 24 ବର୍ଷ ସରକାର ମାନେ ଦୋଷ ଦେବାରେ ଲଗେଇବେ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସୁନାର ଓଡ଼ିଶା ଗଠନ କରୁଥିଲେ ବିଜୁ ଜନତା ଦଳ ସରକାରର ସୁପ୍ରିମୋ ଏବଂ କେଉଁଭଳି ଭାବରେ ସୁନାର ଓଡ଼ିଶାକୁ ଆଜି କେଉଁଭଳି ଭାବରେ କେଉଁ ସ୍ତରକୁ ନେଇଗଲେଣି ତାହା ଦେଖିକି ଅତ୍ୟନ୍ତ ଭାବରେ ଦୁଃଖିତ ଲାଗୁଛି। କିନ୍ତୁ ଗୋଟେ ବିରୋଧୀ ଦଳ ହିସାବରେ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କୌଣସି ମାତ୍ରାରେ ବି ସାଧାରଣ ଜନତା 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି କୌଣସି ବି ଅନ୍ୟାୟ ଆମେ ସହିବୁ ନାହିଁ ଏବଂ ଏଭଳି ଭାବରେ ଆମେ ଆମର ବିରୋଧ ପ୍ରଦର୍ଶନ ଏବଂ ସରକାରଙ୍କୁ ପ୍ରତି କ୍ଷେତ୍ରରେ ଆମେ ବିରୋଧ ନିଶ୍ଚିତ ଭାବରେ କରିବୁ।